ଆଜ୍ଞା, ଖରସ୍ରୋତା ପ୍ରକଳ୍ପକୁ ନେଇ କୌଣସି ବିବାଦ ନାହିଁ। ଏଇଟା ଗଣମାଧ୍ୟମରେ ଗୋଟାଏ ଚା କପ୍ ଭିତରେ ଯେମିତି ବାତ୍ୟା ସୃଷ୍ଟି କରାଯାଏ, କିଛି ଲୋକ ପ୍ରମାଣିତ କରିବା ପାଇଁ ଚେଷ୍ଟା କରୁଛନ୍ତି, ଏଇଟା ଭୁଲ। ଏଇଟା କୌଣସି ଜାଗାରେ ଭୁଲ ନୁହଁ। ଏବଂ ପିଇବା ପାଣି ପାଇଁ କୌଣସି ପଦକ୍ଷେପ ଯଦି ରାଜ୍ୟ ସରକାର ନେଉଛନ୍ତି, ସେଇଟା ଯଥାର୍ଥ ଏବଂ ନେବା ଉଚିତ। ଭାରତ ସ୍ୱାଧୀନ ହେବା 75 ବର୍ଷ ପରେ ଯଦି ମୋ ମହିଳାମାନଙ୍କୁ ମୁଁ ନ୍ୟାୟ ନ ଦେଇପାରୁଛି, ୟା ଚାହିଁ ଗୋଟେ ରାଜନୀତିକ ଲୋକ ପାଇଁ ଲଜ୍ଜାଜନକ କଥା କିଛି ନ ହେଇପାରେ। ତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମୋର ମଧ୍ୟ ଅନୁରୋଧ, ଏଇଟା ସ୍ପଷ୍ଟ ଥାଉ ଆପଣମାନଙ୍କ ମାଇଣ୍ଡ ଭିତରେ, ଏଇଟା କୌଣସି ଇଣ୍ଡଷ୍ଟ୍ରିଆଲ ହାଉସ୍କୁ ପାଣି ଯିବା ପାଇଁ ନୁହେଁ, କୌଣସି ଚାଷୀ ପାଇଁ ପାଣି ନୁହେଁ, ଏଇଟା ପିଇବା ପାଇଁ ପାଣି, ଯାହାଦ୍ୱାରା କି ପ୍ରତ୍ୟେକ ଘରେ ପାଣି କନେକ୍ସନ୍ ଦିଆଯିବ ଏବଂ ପ୍ରତ୍ୟେକ ଘରର ମହିଳା ଏହାର ସୁବିଧା ପାଇବେ, ସାମାଜିକ ପରିତ୍ରାଣ ସୁବିଧା ମଧ୍ୟ ହେବ ଏବଂ ଗୋଟେ ସୁସ୍ଥ ସାମାଜିକ ପରିବେଶ ମଧ୍ୟ ସୃଷ୍ଟି ହେବ। ତେଣୁ ଇଏ ଯେଉଁ ବାରମ୍ବାର ଏଟାକୁ ନେଇ ଗୋଟେ ଯାତ୍ରା କରାଯାଉଛି ଗଣମାଧ୍ୟମରେ, ଏଇଟା ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ, କଡ଼ା ଭାଷାରେ ନିନ୍ଦା କରୁଛି ଯାହାକୁ ଯେଉଁମାନେ ଏହାକୁ ପରସୁ କରୁଛନ୍ତି।
ଯେଉଁ ନିର୍ବାଚନ ମଣ୍ଡଳୀ ଭିତରେ ପ୍ରକଳ୍ପ ହେଉଛି, ତାର ନେତା ହେଉଛନ୍ତି ପୂର୍ବତନ ମନ୍ତ୍ରୀ, ବିଜୁ ଜନତା ଦଳର ବରିଷ୍ଠ ନେତା ଏବଂ ବିଧାୟକ ପ୍ରତାପ ଦେବ। ପ୍ରତାପ ଦେବ ପାଠୁଆ ସାଠୁଆ ଲୋକ, ଇଂରାଜୀ, ଓଡ଼ିଆ, ହିନ୍ଦୀ ଆଉ ଅନ୍ୟ ଲାଙ୍ଗୁଏଜରେ ମଧ୍ୟ ତାଙ୍କର ଦକ୍ଷତା ଥିବ। This report is written in English. ଏଇ ଲୋକ କହୁଥିଲେ, ବାରମ୍ବାର କଥା କୁହନ୍ତି, ଅପ୍ରାସଙ୍ଗିକ, ଅସାମ୍ବିଧାନିକ, ଅମାନବିକ, ଏ ଅପ୍ରତ୍ୟୟ ଲଗେଇକି ବିରୋଧୀ ବା କଂଗ୍ରେସର ଅଭିଯୋଗକୁ ଯିଏ ଖଣ୍ଡନ କରୁଥିଲେ ଯେ ସତ୍ସାହସ ଅଛି ଆଉ ଭ୍ୟାଲୁ ବେସ୍ଡ ମୂଲ୍ୟବୋଧ ଭିତ୍ତିକ ରାଜନୀତି କରୁଛନ୍ତି, ତାଙ୍କ ପରିବାରର ଏକ ଲେଗାସି ଅଛି ପ୍ରତାପ ଦେବଙ୍କର, କିନ୍ତୁ ଏଭଳି ମିଛ ବାବଦରେ ରାଜନୀତି କରିକି ସେ ନିଜର, ନିଜ ଦଳର ଆଉ ତାଙ୍କ ଫ୍ୟାମିଲିର ଯେଉଁ ପଲିଟିକାଲ ଲେଗାସି ରହିଛି, ଯେଉଁ ବିଶ୍ୱସନୀୟତା ରହିଛି, ସମ୍ମାନ ରହିଛି, ତାକୁ ମଧ୍ୟ କ୍ଷୁଣ୍ଣ କରିଛନ୍ତି। କ'ଣ ପାଇଁ ଏଣ୍ଟାୟାର ପ୍ରଶାସନ ଚୁପ୍ ବସୁଛି?